ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପ୍ରେମମୟ ଅନନ୍ତ ସୁନ୍ଦର ପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ବିଶ୍ୱପ୍ରେମୀ ବାବା ବଳିଆଙ୍କର ଅଭୟ ଚରଣାରବିନ୍ଦରେ ଶତକୋଟି ଭକ୍ତିପୂତ ପ୍ରଣାମ ନିବେଦନ କରୁଅଛି। ଶୁକ ଯାଉଛନ୍ତି, ଆଗେ ଆଗେ ଚାଲିଛନ୍ତି, ପଛେ ପଛେ ବ୍ୟାସ ଡାକୁଛନ୍ତି, ବାପା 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 ଚିତ୍କାର କରି ଯେତେବେଳେ ଡାକୁଛନ୍ତି, ଶୁକ ଆଜି ଶୁଣୁନାହାନ୍ତି। କିଛି ବାଟ ଯେତେବେଳେ ବୃକ୍ଷମାନେ ଉତ୍ତର ଦେଇଛନ୍ତି, ବ୍ୟାସ ଆଜି ଶୁଣୁଛନ୍ତି। ଶୁଣିଲା ପରେ ସ୍ନେହରେ ମାଡ଼ି ଚାଲିଛନ୍ତି। କିଛି ବାଟ ଆଜି ଆଗେଇ ଯାଇଛନ୍ତି ଶୁକ। ଏହି ସମୟରେ ଦେଖିଲେ କିଛି ଦୂରରେ ଗୋଟେ ପୁଷ୍କରିଣୀଟେ ଥିଲେ, ଦେବକନ୍ୟା ମାନେ ସ୍ନାନ କରୁଥିଲେ, ଉଲଗ୍ନ ହୋଇ, ଲଙ୍ଗଳା ହୋଇ, ବସ୍ତ୍ର ଦେହରେ କିଛି ନାହିଁ। ଉର୍ବଶୀ, ମେନକା, ଯକ୍ଷ, ଯୋଉ ଅପ୍ସରୀମାନେ ଆଜି ସ୍ନାନ କରୁଥିଲେ। ଯେତେବେଳେ ଶୁକ ଯାଉଛନ୍ତି, 12 ବର୍ଷର ବାଳକ ପରି ଯୁବକଟି, ତେଣୁ ଯେତେବେଳେ ଯାଉଛନ୍ତି ବସ୍ତ୍ରରେ ଲୁଗା ନାହିଁ, କପଡ଼ା ନାହିଁ, ଚାଲିଛନ୍ତି ବ୍ରହ୍ମକୁ ଦର୍ଶନ କରିବା ପାଇଁ। ଯେତେବେଳେ ବ୍ରହ୍ମମୟ ସବୁ ଯାଇଛନ୍ତି ଘୋର ଜଙ୍ଗଲକୁ, ଏହି ସମୟରେ ଦେବ କନ୍ୟାମାନେ ସ୍ନାନ କରୁଥିବା ସମୟରେ ଲକ୍ଷ୍ୟ ପଡ଼ିଗଲା, ନଜର ପଡ଼ିଗଲା, ଶୁକ ଆସୁଛନ୍ତି, ଦେହରେ ବସ୍ତ୍ର ନାହିଁ, ଉଲଗ୍ନ। ସବୁ ଦେବକନ୍ୟା ମାନେ ଆସିଲେ। ଯେତେବେଳେ ଆସିଲେ, ଶୁକଙ୍କର ତାଙ୍କର ସେଇ ପଥକୁ ଆଜି କଣ କରୁଛନ୍ତି, ତାଙ୍କ ଆଗରେ ଛିଡ଼ା ହେଇଗଲେ। ଗୋଟେ ଗୋଟେ ଦେବକନ୍ୟା ଆସି ଆଜି ଉଲଗ୍ନ ଅବସ୍ଥାରେ ଆଜି ସେଇ ଶୁକକୁ ଆଲିଙ୍ଗନ କରୁଛନ୍ତି। ଗୋଟିଏ ପରେ ଗୋଟିଏ। ଯେ କଣ ନା ଏ ନାରୀ ମାନେ ଆଜି ଅପ୍ସରୀ ମାନେ ଆଜି ଯେତେବେଳେ ଶୁକକୁ, ଯେତେବେଳେ ଯୁବକଟିଏ ତାକୁ ଆଲିଙ୍ଗନ କରୁଛନ୍ତି, ଶୁକ ଛିଡ଼ା ହେଇଛନ୍ତି, ମନରେ କୌଣସି ବିକାର ନାହିଁ, ମନରେ କୌଣସି କାମନା ଭାବ ନାହିଁ। ଏହି ସମୟରେ ଯେତେବେଳେ ଗୋଟିଏ ପରେ ଗୋଟିଏ ଆଜି ଆଲିଙ୍ଗନ କରୁଛନ୍ତି, ବ୍ୟାସ ପଛରେ ଦେଖିଦେଲେ ଦୂରରେ ଏ ଦେବକନ୍ୟା ମାନେ ଆଜି ସ୍ନାନ ଯେ ମୋର ପୁଅକୁ ଦେଖିକି କଣ ଆଲିଙ୍ଗନ କରିଛନ୍ତି, ଦେଖିଦେଲେ ଦୂରରୁ ଉଲଗ୍ନ। ଦେଖିଦେଲା ପରେ କହିଲେ ଯାଉଛନ୍ତି। ବ୍ୟାସ ଯେତେବେଳେ ଜୋରେ ଡାକି ଦେଇଛନ୍ତି, କହିଲେ ବାପା ବାବା ରେ ଧନ ଟିକେ ଶୁଣୁ, ତୋ ମା ଡାକୁଛି ରେ ଧନ, ଟିକେ ଶୁଣେ ବାବା, ତୋ ବାପା ଡାକୁଛି ଶୁଣୁ। ବାପା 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 କହି ଯେତେବେଳେ ଚିତ୍କାର କରିଛନ୍ତି, ଦେବକନ୍ୟା ମାନଙ୍କର କାନରେ ଯେତେବେଳେ ପଡ଼ିଲେ, ଲଜ୍ଜାରେ ଆଜି ଦେବକନ୍ୟା ମାନେ କଣ କରିଛନ୍ତି ନା ସେଇ ପୁଷ୍କରିଣୀକୁ ବା ହ୍ରଦକୁ ଖପ ଖପ କରି ସବୁ ଡେଇଁ ପଡ଼ିଛନ୍ତି, ବେକେ ପାଣିରେ ଛିଡ଼ା ହେଇଛନ୍ତି ତାଙ୍କ ରୂପ ଯୌବନ ଦେଖିବା। ତେଣୁ ମଥାକୁ ତଳ କଲେ। ବ୍ୟାସ ଯାଉ ଯାଉ ସେଇ ପୋଖରୀ ପାଖରେ, ହ୍ରଦ ପାଖରେ ପହଞ୍ଚିଗଲେ। ପୁଅ ସେଇ ରାସ୍ତା ଦେଇଗଲେ ନା, ଶୁକ ପୁଣି ଚାଲିଲେ। ଯେତେବେଳେ ଯାଇଛନ୍ତି ଆଜି କହୁଛନ୍ତି, ବ୍ୟାସ କହୁଛନ୍ତି ସେଇ ଦେବକନ୍ୟା ମାନଙ୍କୁ, ହଇଓ ଯେ ମୋର ପୁଅ ଶୁକ ହଉଛି ଯୁବକ, ବୟସ ଯୁବା ବୟସ, ମାନେ ତାକୁ ଦେଖି ଆସିକି ଯେ ତାକୁ ଆଲିଙ୍ଗନ କଲ, ମୋର ବାର୍ଦ୍ଧକ୍ୟ ବହୁତ ବା ମୁଁ ଅନେକ ବର୍ଷ ବୁଢା ହେଲିଣି, ମତେ ଦେଖି ତୁମେ କାହିଁକି ସେଇ ହ୍ରଦକୁ ଡେଇଁ ପଡ଼ିଲ କାହିଁକି? ସବୁ ଦେବକନ୍ୟା ମାନେ ଯେତେବେଳେ ବସ୍ତ୍ର ନାହିଁ ଦେହରେ ନା, ବେକେ ପାଣିରେ ଛିଡା ହେଇଛନ୍ତି, ଗଳା ପାଣିରେ ମୁହଁ ତଳକୁ କଲେ, ଉତ୍ତର ଦେଲେ, ଆଜ୍ଞା କ୍ଷମା କରିବେ, ଆପଣଙ୍କର ପୁଅ ସ୍ୱୟଂ ବ୍ରହ୍ମମୟ, ସ୍ୱୟଂ ବ୍ରହ୍ମଙ୍କର ସ୍ୱରୂପ। ତାଙ୍କ ଭିତରେ ନାରୀ ସ୍ତ୍ରୀ ବା ପୁରୁଷ ଭାବ ନାହିଁ, ସମସ୍ତଙ୍କୁ ସେ ବ୍ରହ୍ମ ବୋଲି ଦର୍ଶନ କରନ୍ତି। ଆମ ଶାସ୍ତ୍ର ଅତି ସୁନ୍ଦର ଭାବରେ ପଦେ କହନ୍ତି, କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଘର ସଂସାର ତରିବୁ, ଏ ଘର ସଂସାର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ କନାର ହରି ହରି ବୋଲ। ତେଣୁ କଥାଟି ହେଉଛି କଣ ନା, ତୁ ଯେବେ ଏକ ଭାବେ ଭାବେ ଘର ସଂସାର ତରିବୁ, ଯଦି ଏକ ଭାବିବୁ ତୁ କଣ କରିବୁ ନା ଏ ସଂସାରରୁ ଉଦ୍ଧାର ହେଇଯିବୁ। ଏ ବୃକ୍ଷ ହଉଛନ୍ତି ବ୍ରହ୍ମ, ଏ ବ୍ରାହ୍ମଣ ହଉଛନ୍ତି ବ୍ରହ୍ମ, ଏ ଗୋମାତା ହଉଛନ୍ତି ବ୍ରହ୍ମ, ଏ ଶୁଣିବା ଯେ କୁକୁର ହଉଛନ୍ତି ବ୍ରହ୍ମ, ଏ ଚଣ୍ଡାଳ ବ୍ରହ୍ମ, ଯାହା କିଛି ଦେଖୁଛୁ ସବୁ ହଉଛନ୍ତି ବ୍ରହ୍ମମୟ। ଆଜ୍ଞା ଆପଣଙ୍କର ପୁଅ ସେଇଭଳିଆ, ସେ ସ୍ତ୍ରୀ କଣ ପୁରୁଷ କଣ ଏ ଜ୍ଞାନ ନାହିଁ, ନାରୀ ପୁରୁଷ ଏ ଜ୍ଞାନ ନାହିଁ, ସେ ବ୍ରହ୍ମମୟ, ସ୍ୱୟଂ ବ୍ରହ୍ମ ପୁରୁଷ। ସେଇଥିପାଇଁ ଆମେ ଗଲେ ତାଙ୍କୁ ଆଲିଙ୍ଗନ କଲେ। ଆପଣ ବୟସ ହେଲେ କଣ ହବ, ବାର୍ଦ୍ଧକ୍ୟ ହେଲେ କଣ ହବ, ଆପଣଙ୍କର ଯେ କାମନା ଭାବ ଅଛି, ଆପଣଙ୍କର ନାରୀ ସ୍ତ୍ରୀ ପୁରୁଷ ଭାବ ଅଛି, ତେଣୁ ବାର୍ଦ୍ଧକ୍ୟ ହେଲେ ଯେହେତୁ କାମନା ଅଛି, ସେଇପାଇଁ ଆମେ ସେଇ ହ୍ରଦରେ ଖପ ଖପ କରି ଆମେ ଡେଇଁଛେ। କଥା ସେଇଠି ନାହିଁ। ଶୁକ ଶୁଣିଲା ପରେ ଆଜି ଲଜ୍ଜିତ ହେଇଗଲେ କିଏ? ବ୍ୟାସଦେବ। ପୁଣି ଚାଲିଲେ। ପୁଣି ଯେତେବେଳେ ଯାଉଛନ୍ତି ରାସ୍ତାରେ ପୁଣି ବୃକ୍ଷମାନେ ଉତ୍ତର ଦଉଛନ୍ତି। ବୃକ୍ଷମାନେ କହୁଛନ୍ତି, କହିଲେ ପୁତ୍ରେ ତନ୍ମୟ ତୟା ତର ଅଭିନନ୍ଦୁ ସ୍ତଙ୍ଗ ସର୍ବଭୂତ ହୃଦୟ ମୁନିମାନତସ୍ମି। ଏଇ ପୁତ୍ରର ଭାବରେ ତନ୍ମୟରେ ବାପା ବାପା କରି ଯେତେବେଳେ କହୁଛନ୍ତି, ଆଜି ବୃକ୍ଷମାନେ ଉତ୍ତର ଦେଲେ, ତୁମେ ଫେରିଯା, ଏଇଠୁ ଫେରିଯା, ସିଏ ପରା ସ୍ୱୟଂ ବ୍ରହ୍ମ, ତୁମେ ଫେରିଯା। ବାର ବାର ଏଇ କଥା ହେଲା ପରେ ଦେଖିଦେଲେ ବ୍ୟାସଦେବ ଆଉ হবে ନା, ଏ ପୁତ୍ରକୁ ଆଉ ରକ୍ଷା କରିହେବନି। ନା ଭଗବାନ କହିଥିଲେ ଦେବଦେବ ମହାଦେବ ଶିଷ୍ୟ ଭଗବାନଙ୍କର ଦୟାରୁ ମିଳିଥିଲା, ଇଏ ତ ଚାଲିଲା, ଠିକ ଅଛି। ପ୍ରଭୁକୁ ସ୍ମରଣ କରି ଆର କଣ ଉପାୟ ଅଛି, କଣ କରିବା? ବ୍ୟାସରୂପୀ ଭଗବାନ ଆଜି ପୁତ୍ରକୁ ଶୁକକୁ ଛାଡ଼ି ଫେରିଲେ ଘରକୁ। ମନ ଦୁଃଖରେ ଆଜି ଫେରୁଛନ୍ତି। ଫେରି କହିଲେ ଆର ଉପାୟ କଣ ନିର୍ଯାସ ବାହାର କରିବାକୁ ହବ। ତେଣୁ ତତ୍ପରେ ଆଜି ଏଇ ଯୋଉ ଶୁକଙ୍କ ପାଖକୁ ସେ ଭବର ଜଙ୍ଗଲରେ ଆଜି ତପସ୍ୟା କଲେ, ବ୍ରହ୍ମକୁ ଚିନ୍ତା କଲେ, ନିମଗ୍ନ ରହିଗଲେ। ଏହି ସମୟରେ ବ୍ୟାସଦେବ ଚାରୋଟି ମନ୍ତ୍ର, ଚାରୋଟି ଶ୍ଲୋକ, ଏଇ କଥା ଆମେ ଆଲୋଚନା କରିଛନ୍ତି। ଗୋଟେ ଶ୍ଲୋକ ଆପଣଙ୍କୁ ପୁଣି ତାକୁ ମନେ ପକେଇ ଦେଉଛି। ସେ ଶ୍ଲୋକଟି କଣ? ସେ ବ୍ରହ୍ମକୁ ଯୋଉ ଧ୍ୟାନ ଚିନ୍ତା କରୁଛନ୍ତି, ସେଇ ଯେ ପ୍ରଭୁଙ୍କୁ ସେ ଗୋଟିଏ ଚାରୋଟି ଚିଠି କାଗଜରେ ଲେଖି ପଠେଇଥିଲେ ଏକ କାଠ ଚିରାଳି ସାଙ୍ଗରେ, ମୋର ପୁଅ କାନରେ, ସେ ତ ଶୁଣିବନି, ସ୍ୱୟଂ ବ୍ରହ୍ମ ତା କାନରେ ଆକୁ ତୁମେ ପାଠ କରିଦେବ, ଶୁଣିକି ସେ କଣ କରିବ। ତେଣୁ ଯାହା ହଉ ସେଇଠୁ ଉପାୟ କଲା, କଣ କରିବେ ନା ଚାରୋଟି ଲେଖିଲେ। ପ୍ରଥମ ଶ୍ଲୋକ କହିଲେ, ଗଣା କର୍ଣ୍ଣୟ କର୍ଣ୍ଣିକାର ବିଭ୍ରତବାସ କନକ କପିଶ ବୈଜୟନ୍ତୀ ଚ ରନ୍ଧ୍ରାଣବେଣରଧର ସୁରୟା ପୁରୟ ଗୋପବୃନ୍ଦେଇ ବୃନ୍ଦାରଣ୍ୟं ସପଦରମଣ ପ୍ରାବିଶ ଗୀତ। ହାତ ଯୋଡ଼ିଲେ। ଯେତେବେଳେ କାତରିଆ କାନରେ ଏଇ କଥାକୁ ଶୁଣି ଯୋଉ ଧ୍ୟାନମଗ୍ନ ଥିଲେ ଶୁକ, ଆଜି କଣ ଶୁଣିକି ଟିକେ ଚଳଚଞ୍ଚଳ ହେଇଗଲେ। ଏହାର ଅର୍ଥ ହଉଛି ଯୋଉ ଆତ୍ମାକୁ ତୁମେ ଚିନ୍ତା କରୁଛ, ସିଏ ଆଜି ବ୍ରଜ ବୃନ୍ଦାବନରେ ନଟବର ବପୁ, ଯେ ନଟବର ବାଙ୍ଗରାଟିଏ ନର୍ତ୍ତକ ବେଶ, କାନରେ କନିଅର ଫୁଲ ବଂଶୀ ଧରି ଆଜି ସେ ଗାନ କରୁଛି, ସେଇ ବ୍ରହ୍ମ ବିରାଜମାନ ଅଛନ୍ତି, ତୁମେ ସେ ଜଙ୍ଗଲରେ କଣ? ଏଇ କଥା ଶୁଣିଲା ପରେ ଯାହା ହଉ ଶୁକ ସେଠୁ କଣ ହେଲେ, ଚାରୋଟି ଶ୍ଲୋକ ଯେତେବେଳେ ଶୁଣିଗଲେ ସେ ଫେରିଲେ। ଆଜି ବ୍ୟାସଦେବ ଆଜି ଚିନ୍ତା କରୁଛନ୍ତି, ଭଗବାନ ମୋର ଭାଗବତ କେମିତି ପ୍ରଚାର ହବ। ଏଇଠୁ ଆଜି ଏଇଭଳିଆ ଶୁଣିଲା ପରେ ଶୁକ ଆଜି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ଭାଗବତ ସେ କଣ କଲେ, ଶ୍ରୀମଦ ଭାଗବତ ଆଜି ପରୀକ୍ଷିତ ମହାରାଜଙ୍କୁ କହିଲେ। କଥାଟି ଏଇଠି ସାଙ୍ଗ କରିବା, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆମେ ଆଲୋଚନା କରିବା। ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
କୃଷ୍ଣ ନାରାୟଣ ନାରାୟଣ, ଶ୍ରୀ ପ୍ରେମାନନ୍ଦ ନିତାଇ ଗୌର ହରି।
ହରି ହରି।